ଲଢ଼େଇ ହବ, ଅଲବତ ହବ।
ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଟପିକ୍ ସହ। ତ ନିହାତି ଭାବେ ବହୁତ କଳ୍ପନା ଜଳ୍ପନା ପରେ ବର୍ତ୍ତମାନ ପୁଣି ଯାତ୍ରା ମଇଦାନକୁ ଆମର ଓହ୍ଲେଇବ ସିଙ୍ଗପୁର ମାଟି। ତ ଇଏ ହେଉଛି ସାନଖେମୁଣ୍ଡି ବ୍ଲକ, ମାନେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଇଏ ହେଉଛି ସିଙ୍ଗପୁର ମାଟି। ପୁଣି ଥରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ପାଇଁ ନୂତନ ଭାବେ 2023ରେ ଭେଟିଦେବ। ତ କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି କାର୍ଯ୍ୟସୂଚୀ, ଚାଲନ୍ତୁ ଆମେ ଯେଉଁ ଏଠିକାର ଯେଉଁ ସଭାପତି ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିବା ଆଉ ନାଟକର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ମୁଁ ଦେବି। ସୀମାଞ୍ଚଳ ବେହେରା ବାବୁ ଅଛନ୍ତି ଏଠିକାର ଯିଏ ହରିହର କମିଟିର ଯିଏ ସଭାପତି ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ବୁଝିବା ଏଇ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ନାଟକର କାର୍ଯ୍ୟସୂଚୀ ରହିଛି ତା ଉପରେ କିଛି ଜାଣିବା। ତ ସୀମାଞ୍ଚଳ ବାବୁ, ଆପଣ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ ରହିଛି କାର୍ଯ୍ୟକ୍ରମ, ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏଇ ବର୍ଷର ନୂତନ ନାଟକ କ'ଣ କ'ଣ ଭେଟି ଦେଉଛି?
ଆମର ହରିହର ମିଳନ ପ୍ରସିଦ୍ଧ ଆମର ସାନଖେମୁଣ୍ଡି ବ୍ଲକ କାହିଁକି ଗଞ୍ଜାମ ଜିଲ୍ଲାର ସମସ୍ତ ଜାଗାରେ ଆମର ସିଙ୍ଗିପୁର ଯାତ୍ରା ବୋଲେ ଅନେକ ଥିବେ। କିନ୍ତୁ ବର୍ତ୍ତମାନ ଆମର 27 ତାରିଖ ଦିନ ହରିହରଙ୍କର ମିଳନ ହେବ। ସେ ଅବସରରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ତା ବାସିରେ 28 ତାରିଖ ଦିନ ଆମର ଗୋଟେ ଛୋଟିଆ ନାଟକ ପରିବେଷଣ ହେବ, ଭଜନ ସମାରୋହ ଏବଂ 29 ତାରିଖ ଦିନ ନୀଳକଣ୍ଠେଶ୍ୱର ଯୁବକଳା ମନ୍ଦିରର ନାଟକ ଅପେରା ପରିବେଷଣ ହେବ ଏବଂ 30 ତାରିଖ ଦିନ ବ୍ରହ୍ମଦେବୀ ରଙ୍ଗମଞ୍ଚର ନାଟକ ଅପେରା ପରିବେଷଣ ହେବ। 1 ତାରିଖ ଦିନ ଆମର ବଡ଼ଖେମୁଣ୍ଡି ବଡ଼ଖଣ୍ଡି ଯିଏକି ପିଣ୍ଟୁ ମହାପାତ୍ର ମାଷ୍ଟର, ତାଙ୍କରି ନାଟକ ରାମାୟଣ ନାଟକ ପରିବେଷଣ ହେବ ଏବଂ ତାଙ୍କେ ମଧ୍ୟ ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା ଏହି ନାଟକ ପ୍ରଦୀପ ବେହେରାଙ୍କର ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଦେଶନାରେ ଏହି ନାଟକ ପରିବେଷଣ କରିବେ। 2 ତାରିଖ ଦିନ ସନ୍ଧ୍ୟାରେ ଆମର ଏହି ଯାତ୍ରା ସମାପନ ହେବ। ପୁଣି ହରିହର ଯାହା ଘରକୁ ସିଏ ଯିବେ। ଇଏ ହେଉଛି ଆମର ନାଟକ ଯାତ୍ରାର ସେ ପ୍ରଥମରୁ ଶେଷ।
ତ ଆପଣମାନେ ଦେଖିଲେ ତ କାର୍ଯ୍ୟସୂଚୀ ଆପଣମାନଙ୍କୁ ନିହାତି ଭାବେ ମିଳିଗଲା ନିଶ୍ଚୟ। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓ କ୍ଲିପ୍ରେ ଆପଣମାନେ ପୁରା ତଥ୍ୟ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଉପରେ ଟିକେ ନଜର ପକାଇବା। କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ହରିହର ଯାତ୍ରା ମିଳନର ସିଙ୍ଗପୁରର ଏକ ପବିତ୍ର ଯାତ୍ରା ଅନୁଷ୍ଠାନ। ଏହି ଯାତ୍ରା ଅନୁଷ୍ଠାନ 27 ତାରିଖଠୁ ଆରମ୍ଭ କରି 2 ତାରିଖରେ ପୂର୍ଣ୍ଣାହୁତି ହେବ। ତ ଆସନ୍ତୁ ନାଟକ ବିଷୟରେ କିଛି ସୂଚନା ଜାଣିବା। ତ 27/11/2023 ତାରିଖ ମହାପ୍ରଭୁଙ୍କ ମିଳନ ଦିବା 3 ଘଣ୍ଟା ମିନିଟ୍ ପଟୁଆର ସହ ସନ୍ଧ୍ୟା 5ଟା 30ରେ ପ୍ରସାଦ ସେବନ ହେବ ଏବଂ ରାତ୍ରି କାର୍ଯ୍ୟକ୍ରମ 9ଟା 30ରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଯାହା ସୂଚନା ରହିଛି।
ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି।
28/11/2023 ରାତ୍ର ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ। ମଙ୍ଗଳବାର ଆପଣମାନଙ୍କୁ ଭେଟିଦେବ 28/11/2023 ଭଜନ ସମାରୋହ। ନୀଳକଣ୍ଠେଶ୍ୱର ଯୁବକଳା ମନ୍ଦିର ହରିହର ଯାତ୍ରା ଉପଲକ୍ଷେ ବହୁ ଚର୍ଚ୍ଚିତ ନାଟକ, ତାର ବଛା ବଛା କଳାକାରମାନଙ୍କୁ ନେଇ ଏ ବର୍ଷର ବାଜିମାତ କଲା ଭଳି ନାଟକ।
କଳଙ୍କ ପାଇଁ ଚନ୍ଦନ କଳଙ୍କ ପାଇଁ।
ହରିହର ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଭେଟିଦେବ ମା ବ୍ରହ୍ମଦେବୀ ଗଣନାଟ୍ୟ ଏ ବର୍ଷର ଚର୍ଚ୍ଚିତ ନାଟକ, 2023 ମସିହାରେ ଚହଳ ସୃଷ୍ଟି କରିଥିବା ନାଟକ।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ।
ରାମାୟଣ 1 ତାରିଖ 1/12/2023 ଶୁକ୍ରବାର ରାମାୟଣ ନାଟକ ଡବଲ ପାର୍ଟି। ପ୍ରଥମ ମା କୁରେଇଶୁଣୀ ନାଟ୍ୟ ସଂସଦ କେ ଖରିଡ଼ା ମହାନ ପୌରାଣିକ ନାଟକ ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା, ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ ବେହେରା। ଦ୍ୱିତୀୟ ପଟେ ଅଛନ୍ତି ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମଞ୍ଚ କଳାକାର ଓ ନିର୍ଦ୍ଦେଶକ ସଂଘ, ଗଞ୍ଜାମ, ଗ୍ରାମ ବଡ଼ଖଣ୍ଡି। ମହାନ ପୌରାଣିକ ନାଟକ ରାମାୟଣ, ନିର୍ଦ୍ଦେଶକ ଶ୍ରୀ ପିଣ୍ଟୁ ମହାପାତ୍ର। 2/12/2023 ଶନିବାର ସନ୍ଧ୍ୟା 6 ଘଣ୍ଟାରେ ମହାପ୍ରଭୁଙ୍କ ଦହିଯାତ୍ରା ଓ ମନ୍ଦିର ବିଜେ। ଏତିକିରେ ଯାତ୍ରାର ପରିସମାପ୍ତ ହେଇଯାଉଛି। ତ ଇଏ ଥିଲା ଯାତ୍ରା ସମ୍ବନ୍ଧୀୟ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବି। ରହିଲି।